ନମସ୍କାର, ମୋ ନାଁ ସ୍ୱର୍ଣ୍ଣପ୍ରଭା ସାମଲ, ମୋ ବାବାଙ୍କ ନାଁ ଚିତ୍ତରଞ୍ଜନ ସାମଲ। ହେଇଗଲାଣି 5 ବର୍ଷ 6 ବର୍ଷ ତଳର କଥା। ଆମ ବାବାଙ୍କ ଦେହ ପୁରା ଅତି ସିରିୟସ୍ ହେଇଗଲା, ପାରାଲିସିସ୍ ହଠାତ୍ ଧରିନେଲା। କେତେ ପ୍ରକାର ଲୋକ କେତେ ପ୍ରକାର କଥା କହିଲେ, ମାନେ ଶୁଣିଲେ ବି ବହୁତ କଷ୍ଟ ଲାଗିବ। କି ବି ଘରେ ବି ମୋର କେହି ନଥାନ୍ତି, ମୋ ଭାଇ ବାହାରେ ରହୁଥାନ୍ତି, ମା ବି ବାହାରେ ରହୁଥାନ୍ତି, ଘରେ ମୁଁ ଏକା। ଆଉ ବାପା ଥିଲେ ଏକୁଟିଆ ରୋଜଗାର କରିବା, ଭାଇ ଗୋଟେ ଜାଗାରେ ଫସି ଯାଇଥିଲେ। ହଠାତ୍ ପାରାଲିସିସ୍ ଆରମ୍ଭ ହେଲା ଯେତେବେଳେ, ସେତେବେଳେ ମୋ ପାଖରେ ଗୋଟେ ବି ପଇସା ନଥାଏ, ମାନେ ପଇସା ଗୋଟେ ବି ନଥାଏ। କିନ୍ତୁ କ'ଣ କରିବି କ'ଣ ନାହିଁ କିଛି ବି ବୁଝିପାରୁନଥାଏ। ଗାଁ ଲୋକ ଉଠେଇକି ନେଇକି ମେଡ଼ିକାଲରେ ପକେଇଲେ। ମେଡ଼ିକାଲରେ ପକେଇଲାରୁ ଆମ ଦାଦା ଏସବୁ ହେବେ ସମ୍ପର୍କୀୟ, ସେମାନେ ନେଇକରି ପକେଇଲେ। ଭାଇଙ୍କୁ ଫୋନ୍ କଲାବେଳକୁ ଭାଇ ତ ଫସିକି ରହିଛନ୍ତି, ସେ ବି ଆସିପାରୁନାହାନ୍ତି ନା ପଇସାଟା ବି ଦେଇପାରୁନଥାନ୍ତି। ଲୋକେ କହୁଥାନ୍ତି ସେ ଆଉ ଭଲ ହେବେନି ନା ଚାଲିବେନି ବୁଲିବେନି। ମୋର ତ ଧାରା ନେଇନି, ମୋ ବାବା ହିଁ ଆସନ୍ତି, ଶାଖାକୁ ଆସନ୍ତି। ଏ ମାହାଙ୍ଗା ବି ବାବାଙ୍କ ସହିତ ବହୁତ ଥର ଯାଇଛି। ସେଥିପାଇଁ କି ମୁଁ ତାଙ୍କୁ ଟିକେ ଠାକୁରଙ୍କୁ ଟିକେ ବିଶ୍ୱାସ କରେ। ଏତେ ବି କରୁନଥିଲି, ଟିକେ କରୁଥିଲି। ସେଇ ସବୁ ଭାବିକିରି ମୋ ବାପା ତ ଏତେ ତମକୁ ମାନୁଥିଲେ, ଆମେ ତ କେବେ ମାନିନୁ, କିନ୍ତୁ ଯାଇଛୁ। ଠାକୁରଙ୍କୁ ମନେ ମନେ ସବୁବେଳେ ଡାକେ। ସେଇଠୁ ବାବା ଘରକୁ ଆସିଲେ, ଭାଇ ବି ଆସିପାରୁନଥାନ୍ତି, ସେ ବି ବହୁତ କଷ୍ଟରେ ସେମିତି ଠାକୁରଙ୍କୁ ଡାକି ଡାକିକିରି ସେ ବି ଆସି ପହଞ୍ଚିଲେ। ଯେମିତି କହିଲା ଭଳିଆ ମାନେ ସେମିତି ବହୁତ ଆଶା ପୂରଣ ହେଲା ଭଳିଆ ଲାଗିଲା। ଭାଇ ଆସିକି ପହଞ୍ଚିଲେ, ପାଖରେ ପଇସା ବି କିଛି ନେଇକି ଆସିଥାନ୍ତି, ମେଡ଼ିକାଲ ନେଇକି ଯାଉଥାଉ। କିନ୍ତୁ ସେବା କରିବାକୁ ଆଉ କିଏ ନାହାନ୍ତି, ମୁଁ ଏକା। ଛୋଟ ଛୋଟ ଭାଇ ଭଉଣୀ ଦୁଇଟା ଅଛନ୍ତି, ତାଙ୍କୁ ଅନେଇବି ନା ନିଜକୁ କରିବି ନା ବାବାଙ୍କୁ କରିବି, ସେଇଟା ବି ବୁଝିପାରୁନଥାଏ। ବହୁତ ଲୋକ ବହୁତ ପ୍ରକାର କହୁଥାନ୍ତି, ସେ ଆଉ କେବେ ଚାଲିବନି କି ଭଲ ହବନି, ସାରା ଜୀବନ ତୁ ଏମିତି ଘୋଷାଡ଼ିବାକୁ ପଡ଼ିବ। କିନ୍ତୁ ଭଗବାନଙ୍କୁ ଡାକି ଡାକିକିରି ସବୁବେଳେ ମୁଁ ଭାବେ କି ଠାକୁରେ ତମ ପାଖକୁ ତ ବାପା ଯାଉଥିଲେ, ଆମେ ତ ବେଶୀ ମାନିନୁ କି ଚିହ୍ନିନୁ ଜାଣିନୁ, ତମେ ତାଙ୍କୁ ଏତେ କଷ୍ଟ କ'ଣ ପାଇଁକି ଦେଲ? ଲୋକେ ବହୁତ କଥା କହୁଥାନ୍ତି, ସେ ଯୋଉଥିପାଇଁ କି ମନଟା ବି ବିଗିଡ଼ି ଯାଉଥାଏ, ଠାକୁରଙ୍କୁ ଗାଳି ଦେବାକୁ ଇଚ୍ଛା ହଉଥାଏ। ପୁଣି କହୁଥାଏ ନାଇଁ ବାପା ମାନିଛନ୍ତି ଯେତେବେଳେ କିଛି ତ ହବ। ଆଉ ତଥାପି 3 ମାସ 4 ମାସ ପଳେଇଲା, ମେଡ଼ିସିନ ଖାଇଲେ, ଇଞ୍ଜେକ୍ସନ ନେଲେ, ତଥାପି ଲୋକ କହୁଥାନ୍ତି ଏ ରୋଗରେ କେହି ଭଲ ହେଇନାହାନ୍ତି ନା ଚାଲିନାହାନ୍ତି।
କି ରୋଗ ହେଇଥିଲା?
ପାରାଲିସିସ୍।
ପାରାଲିସିସ୍।
ପାରାଲିସିସ୍ ରୋଗରେ ଭଲ ହେବେନି କି ଚାଲିବେନି। କିନ୍ତୁ ଠାକୁରଙ୍କୁ ଡାକି ଡାକି ସବୁଦିନ ସକାଳ ସନ୍ଧ୍ୟା ଜଣେ ଯୋଉ ମେଡ଼ିକାଲରୁ ମେଡ଼ିସିନ ଖାଉଥିଲେ, ମେଡ଼ିକାଲ ଫେରେଇ ଦେଲା। ଗୋଟେ ପ୍ରାଇଭେଟ ମାନେ ମେଡ଼ିସିନ ଷ୍ଟୋରରୁ ବାପାଙ୍କୁ ଯାଇକି ମେଡ଼ିସିନ ଖୋଇଲି। ସେଇଠୁ ଖୋଇଲାରୁ ସେ ସେଇଠି କହିଲେ ସୋରିଷ ତେଲ କଳା ଜିରା ଫୁଟେଇକି ମାରିବାକୁ। ସବୁଦିନ ମାରୁଥିବି, ଠାକୁରଙ୍କୁ ଡାକୁଥିବି। ଯାଇ ହଉ ଭଗବାନଙ୍କ ଦୟାରୁ ବାପା ଏବେ ଟିକେ ଚଲାବୁଲା କରୁଛନ୍ତି, ଭାଇ ବି ଫେରିଛନ୍ତି, ଏଇ ଭାଇ ଭଉଣୀ ବି ବଢ଼ିଗଲେଣି, ମା ବି ବାହାରେ ରହୁଥିଲେ ସିଏ ବି ଫେରିଛନ୍ତି। ଏତିକି ତ ଠାକୁରଙ୍କର ଅନୁଭୂତି। ତାପରେ ମୁଁ ଏବେ ବର୍ଷେ ହେବ ଧାରା ନେଇଛି। ଧାରା ଯେତିକି ପାରୁଛି ସେତିକି କରୁଛି, ଅଧିକ କରିପାରୁନି, କହିବିନି ବଡ଼େଇକି ମାନେ ଇଏରେ ଦେଖେଇକି, ଯେତିକି ପାରୁଛି ସେତିକି କରିପାରୁଛି। ମୋର ଏଇ ରିସେଣ୍ଟଲି ବାହାଘର ହେଇଛି 5 ମାସ ହବ। ସେଠି ବି ମୋର ଦେହଟା ବହୁତ ଖରାପ ହେଇଗଲା, ମୁଁ ଆଉ କାହାକୁ କିଛି କହିପାରିଲିନି। ସେଠି କିନ୍ତୁ ଠାକୁରଙ୍କ ବିଭୂତି ମୋ ଅର୍ଘ୍ୟମୁଣିଟା ନେଇକି ପଳେଇଥିଲି ବାହାଘର ଦିନ, ଗଲା ଦିନ ନେଇଯାଇଥିଲି। ରାତି 12ଟା 1 ହବ, ବହୁତ ଦେହ ଖରାପ ଲାଗିଲା।
ତୁମର?
ମୋର ନିଶ୍ୱାସ ନେଇପାରିଲିନି କି ଚାଲି ବୁଲି ଉଠିବାକୁ ଇଏ ହେଲାନି। ମୋ ସ୍ୱାମୀଙ୍କୁ କହିଲି, ମୁଁ କହିଲି ମୋ ମୁଣିରୁ ମୋତେ ବିଭୂତି ଟିକେ ବାହାର କରିକି ଦିଅ। ସେ ବାହାର କରିକି ଦେଲେ। ତାକୁ ଖାଇଲାରୁ 5 ମିନିଟ୍ ହେଇନି, ଯେମିତି ମେଡ଼ିସିନ ଖାଇଦେଲେ ବନ୍ଦ ହେଇଯାଏ, ମୋର ସେମିତି ବନ୍ଦ ହେଇଗଲା। ଏ ଠାକୁରଙ୍କୁ ମାନିବେନି କେମିତି? ମାନିବାକୁ ବାଧ୍ୟ, ଇଚ୍ଛା ନଥିଲେ ବି ଲୋକଙ୍କୁ କହିବି, ଯିଏ ମୋତେ ଦେଖୁଛନ୍ତି ତାଙ୍କୁ ବି କହିବି, ସେମାନେ ବି ମୋ ପରି ଏମିତି ମାନନ୍ତୁ।
ଏଇଟା ବଢ଼ିଆ।
ପରମ ପ୍ରେମମୟ ପରମ କାରୁଣିକ ଶ୍ରୀ ଶ୍ରୀ ଠାକୁରଙ୍କର ଅଭୟପାଦ ପଦ୍ମରେ ଏ ଅଧମ ସନ୍ତାନର 100 ବାର ସାଷ୍ଟାଙ୍ଗ ପ୍ରଣାମ।
ମୁଁ ପାଳଦା ଶାଖାର ଭାଇ ଚନ୍ଦ୍ରମଣି ସାମଲ। ମୋର ଅନୁଭୂତି କହିବା ପାଇଁକି ଯାଉଛି। ଅନୁଭୂତି କହିଲେ ତ ଅନେକ ଅନୁଭୂତି ଅଛି ଜୀବନରେ, ସେ ସବୁଯାକ କହିହେବ ନାହିଁ। ତେଣୁ ଗୋଟାଏ ଅନୁଭୂତି ମୁଁ କହୁଛି ଆପଣଙ୍କ ପାଖରେ। 2009 ମସିହା, 2009 ମସିହା ସେ ବର୍ଷ ମୋର ଏଇ ଡାହାଣ ପାଖ ଖୁଆ ଏଭଳି ଭାବରେ ବିନ୍ଧା ହେଲା, ମୁଁ ସେ ହାତକୁ ଉପରକୁ ଟେକି ପାରେନି। ଏ ହାତଟା ଏମିତି ଉପରକୁ କରିପାରିବିନି। ଚଳିବା ପାଇଁ ବଡ଼ କଷ୍ଟ। ଘରକୁ ମୁଁ ଏକୁଟିଆ, ଆମେ ତ ଗରିବ ପରିବାର, କାମ କଲେ ଖାଉ। ତେଣୁ ମୋ ହାତ ଯେତେବେଳେ ଅକାମୀ ହେଇଗଲା, ମୋତେ ଭାରି କଷ୍ଟ ହୁଏ। ଆମେ 8 ଜଣ ପରିବାର, 8 ଜଣରୁ ବଡ଼ ଝିଅର ବାହାଘର ହୋଇଯାଇଥାଏ 42 ମସିହାରେ। ଆମେ 7 ଜଣ ଥାଉ। ଭାରି କଷ୍ଟ ଚଳିବା ପାଇଁ। ମୋତେ ଦେଖି ବହୁତ ଦୁଃଖ ଲାଗେ। କ'ଣ କରିବି ପ୍ରଭୁ, ଆପଣ ତ ଏଣ୍ଡୁଅ ମୁଣ୍ଡରେ କହିଲା ଭଳିଆ ମୋ ବସ ଦେଇଛନ୍ତି। ଏ ସଂସାର ଦାୟିତ୍ୱ ମୁଁ ଏକୁଟିଆ ବହନ କରୁଛି। ଆପଣ ଯଦି ମୋତେ ଏତେ ଦଣ୍ଡ ଦେବେ, ତାହେଲେ ସଂସାର ଚଳିବ କେମିତି? ଏମିତି ଭାରି କଷ୍ଟ ହୁଏ। ମେଡ଼ିସିନ ଖାଇଛି, ଇଞ୍ଜେକ୍ସନ୍ ବି ନେଇଛି, କମିଲା ନାହିଁ କେଉଁଥିରେ। ସେଦିନ ଘରେ କିଛି ନଥାଏ, ସଉଦାପତ୍ର କିଛି ନଥାଏ, ପଇସା ତ ନଥାଏ। ଭାରି ମନ କଷ୍ଟ ହେଲା, କାନ୍ଦିଲି ଠାକୁରଙ୍କ ପାଖରେ। ମୁଁ କହିଲି, ପ୍ରଭୁ, ଆପଣ ଯଦି ମାରିଦେବା କଥା ମୋତେ ମାରିଦିଅନ୍ତୁ, ଆଉ ମୁଁ ବଞ୍ଚି ରହିକି ପିଲାଙ୍କର କଷ୍ଟ ଦେଖିବାକୁ ଭାରି କଷ୍ଟ ଲାଗୁଛି କହି ମୋ ପ୍ରବଳ ଦୁଃଖ ଲାଗିଲା, ମନ କାନ୍ଦିଛି। ସେଇଦିନ ରାତିରେ ମୁଁ ଶୋଇଛି, ମୁଁ ସ୍ୱପ୍ନ ଦେଖୁଛି ପ୍ରଭୁ ଆସିଛନ୍ତି ଆମ ଗାଁକୁ, ଆମର ଏ ଭ୍ରମରବର ଭାଇଙ୍କ ଘରେ ବସିଛନ୍ତି। ଏଠି ଗୋକୁଳାନନ୍ଦ ଭାଇ ଅଛନ୍ତି, ଯୁଧିଷ୍ଠିର ଭାଇ ଅଛନ୍ତି, ବିମ୍ବାଧର ଭାଇ ଅଛନ୍ତି। ମୁଁ ଯାଇକି ଗୋଟେ କବାଟ କଣରେ ଛିଡ଼ା ହେଇଛି, ପ୍ରଭୁଙ୍କୁ ମୋ କଥା କହିବି ବୋଲିକି। ସେସବୁ କଥା, ପ୍ରଭୁଙ୍କ କଥା କ'ଣ ସବୁ ଆଲୋଚନା କଲେ ମୁଁ କହିପାରିବିନି, ମନେ ନାହିଁ। ମୁଁ ଗୋଟେ ସାଇଡ଼ରେ ତ ଛିଡ଼ା ହେଇଥାଏ। ପ୍ରଭୁ ଥିଲେ ଥିଲେ ହଠାତ୍ ଉଠିକି ପଳେଇ ଆସିଲେ। ପଳେଇ ଆସିଲା ପରେ ଆମର ଯେଉଁ ଗ୍ରାମ ଦେବତୀ ଅଛନ୍ତି, ସେ ଗ୍ରାମ ଦେବତୀଙ୍କ ଆଗକୁ ଗୋଟେ ଆମର କଣ୍ଟା ମାଇଁସି ବାଉଁଶ ବୁଦା ଥାଏ, ସେ ରାସ୍ତା କଡ଼କୁ ଶୋଇଥାଏ। ପ୍ରଭୁ ଚାଲି ଚାଲିକି ସେଇ ସିଧାରେ ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ ଯାଉଛି। ମୁଁ କହିଲି, ପ୍ରଭୁ, ମୋତେ ଯଦି ମାରିଦେବା କଥା ମାରିଦେଉନାହାନ୍ତି, ଆଉ ମୁଁ ବଞ୍ଚିକି ଏତେ କଷ୍ଟ ମୁଁ ଦେଖିପାରିବି କେମିତି? ପିଲା ହଇରାଣ ହେଉଛନ୍ତି, ଆଉ ମୁଁ କେମିତି ଦେଖିପାରିବି? ଠାକୁର ସେଇଠୁ ବୁଲି ପଡ଼ିକି କହିଲେ, କ'ଣ ହେଇଛି ତୁମର? ମୁଁ କହିଲି, ପ୍ରଭୁ, ହାତ ତ ଉପରକୁ ଟେକି ହେଉନାହିଁ, ଆଉ ଛୋଟ ଛୋଟ ପିଲା ଗୁଡ଼ା, ଝିଅ ଗୁଡ଼ାକ ଖାଲି, ଆଉ ଚଳିବା ପାଇଁ ବଡ଼ କଷ୍ଟ ହେଉଛି, ସେମାନେ ଏ କଷ୍ଟ ମୁଁ ଦେଖିପାରୁନାହିଁ। ଆପଣ ଯଦି ମୋତେ ଭଲ କରିଦେବା କଥା କରିଦିଅନ୍ତୁ, ନହେଲେ ଯଦି ମାରିଦେବା କଥା ମାରିଦିଅନ୍ତୁ, ତାଙ୍କ ଭାଗ୍ୟରେ ଯାହା ଥିବ ସେ ଭୋଗିବେ। ପ୍ରଭୁ ବୁଲି ପଡ଼ି କହିଲେ, କାହିଁ କେଉଁଠି ଦେଖିଲା କ'ଣ ହେଇଛି କହିକି ମୋ ହାତରେ ଗୋଟେ ଫୁଲ ଦିହରେ ଝାଡ଼ି ଦେଇଛନ୍ତି, ଏ ଡାହାଣ ଖୁଆଟାକୁ ସ୍ୱପ୍ନରେ ଝାଡ଼ି ଦେଇଛନ୍ତି। କହିଲେ, ନାଇଁ, କିଛି ହବ ନାହିଁ, ତମେ ବ୍ୟସ୍ତ କାହିଁ ହେଉଛ? ମୁଁ କହିଲି, ପ୍ରଭୁ, ହେଇଗଲାଣି ମାସେ ଖଣ୍ଡ, ମୁଁ କିଛି ଉପରକୁ ହାତ ଟେକି ପାରୁନାହିଁ, ଆଉ କିଛି ହବନି କହୁଛନ୍ତି। କହିଲେ, ତମେ ବ୍ୟସ୍ତ ହେଉଛ, ଯାଅ, ଭଲ ହେଇଯିବ, ଆଉ କିଛି ହବନି। କାହିଁ ଗୋଟେ ଫୁଲରେ ଝାଡ଼ି ଦେଇଛନ୍ତି ମୋ ଡାହାଣ ହାତକୁ। ତାପରେ ମୋ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲା ପରେ ମୁଁ ସେଠୁ ଭାରି ଦୁଃଖ ଲାଗିଲା, ପ୍ରଭୁ ସତରେ ସ୍ୱପ୍ନରେ ମୋର ଆସିଥିଲେ। ଭାଇ, ସେଇ ଦିନଠାରୁ ସକାଳୁ ମୁଁ ଉଠିଲା ବେଳ ଠାରୁ ଆଜି ପର୍ଯ୍ୟନ୍ତ ସେ ହାତର କୌଣସି ଯନ୍ତ୍ରଣା ନାହିଁ କି କୌଣସି ପେନ୍ ମଧ୍ୟ ନାହିଁ। ଏ ହେଉଛି ପ୍ରଭୁଙ୍କର ଗୋଟେ ଅନୁଭୂତି। ଅନୁଭୂତି ତ ଅନେକ ଅନୁଭୂତି ଅଛି। ଆଉ ଗୋଟେ ଅନୁଭୂତି ମୁଁ କହୁଛି, ମୋ ଜୀବନର ପ୍ରଥମ ଅନୁଭୂତି ସେଇଟା ଯେତେବେଳେ 1993 ମସିହାରେ 1993 ମସିହାରେ ଆମେ ପ୍ରଭୁଙ୍କ ପାଖରୁ ଧାରା ଗ୍ରହଣ କଲୁ। ସେଦିନ 3 ତାରିଖ, ଜାନୁଆରୀ 3 ତାରିଖ ଶାମ୍ବ ଦଶମୀ ହୋଇଥାଏ। ସେତେବେଳେ ଆମ ଆଶ୍ରମରେ ଟୋଟାଲ ଭାଇ ସଂଖ୍ୟା 600, ମୋର ନମ୍ବର ହେଉଛି 621। ତେଣୁ 94ରେ ମଧ୍ୟ ଆମର ଆଧ୍ୟାତ୍ମିକ ବିଦ୍ୟାନିକେତନ କ୍ଲାସ୍ ଆରମ୍ଭ ହେଲା। ସେ କ୍ଲାସ୍ ଆମେ ଆମ ଶାଖାରୁ ଉମେଶ ଭାଇ, ଗୋବିନ୍ଦ ଭାଇ, ମୁଁ, ରସାନନ୍ଦ ଭାଇ ଯାଆନ୍ତି।
ସାଇକେଲ ତାଙ୍କର ନାହିଁ, ଆମ ସାଇକେଲ ତାଙ୍କୁ ଦେଇଯାଉ। ଏମିତି କରୁ। ସତ୍ସଙ୍ଗ ଯେଉଁଠି ପ୍ରାୟ ହୁଏ ସେତେବେଳେ ଆମେ ସାଇକେଲରେ ଯାଉ, ଯେତେ ବାଟ ହଉ। ଏମିତିକି ଆମର ମାଣ୍ଡୁକା ଶାଖା, ଜଗତପୁର ଶାଖା, ଧନିଆପଡ଼ା, ମଟିରା, ସାଇକେଲରେ ଯାଉ। ମୁଁ ସତ୍ସଙ୍ଗ ଦେଖି ମୋର ମନରେ ଗୋଟେ ବ୍ୟାକୁଳ ଭାବ ଆସେ, ପ୍ରଭୁ ଆମ ଶାଖାରେ କ'ଣ ହେଇପାରିବ ନାହିଁ ସତ୍ସଙ୍ଗଟିଏ? ଖାଲି ତ ଇଏ କରେ, ରାତିରେ ଖାଲି ସତ୍ସଙ୍ଗ ସପନ ମୁଁ ଦେଖେ। କହେ ପ୍ରଭୁ ଟିକେ କୃପା କରନ୍ତୁ, ଆମେ ତ ମନ ଅଛି, ହେଲେ ଆମେ ତ ଖଟିଲେ ଖାଇବୁ, 8 ଜଣ ପରିବାର ପୋଷିବୁ, ମୂଲ ଗୋଟେ ହେଲେ ତା ଦେହରେ ସତ୍ସଙ୍ଗ କେମିତି କରିପାରିବୁ? କିନ୍ତୁ ମନ ଭିତରେ ଜୋର ଥାଏ ମୁଁ ତ ଉଦ୍ଦେଶ୍ୟ କାମନାଟା। ମୁଁ ଥରେ ଯାଇକି ଆଶ୍ରମରେ ଗୋଟେ ଆବେଦନ ଫର୍ମ ପକେଇଦେଲି। କହିଲି ପ୍ରଭୁ ଗୋଟେ ସତ୍ସଙ୍ଗ କରିବା, ଦେଖିବା ପ୍ରଭୁ ଅଛନ୍ତି, ଯାହା ହବ ହବ। ଆବେଦନ ଫର୍ମ ସେଠୁ ପକେଇଲି। ପକେଇଲା ପରେ ଠାକୁର କହିଲେ ଡେଟ୍ ଫିକ୍ସ କରିବା କଥା। ମୁଁ ସେଇଠୁ ଆସିକି ଆମ ଭାଇମାନଙ୍କର, ଆମେ ସେତେବେଳେ 7-8 ଜଣ ଭାଇ ଥାଉ ଆମ ଶାଖାରେ। ସେଇଠୁ କହିଲି ଗୋଟେ ସତ୍ସଙ୍ଗ ପାଇଁ ମୁଁ ଆବେଦନ କରିଦେଇଛି, ଆଉ ସତ୍ସଙ୍ଗଟି କରିବା। ସେ ସେଇଠୁ କହିଲେ ହଁ କରିବା, ଭଲ କଥା। ଆଉ ଆରମ୍ଭ ହେଲା, କହିଲା ଡେଟ୍ କେବେ? ମୁଁ କହିଲି ପ୍ରଭୁ କହିଛନ୍ତି ଡେଟ୍ ପାଇଁ ଯିବା ପାଇଁ କହିବେ ଠାକୁର। ସେଇଠୁ ଚାଲିଲା। ସେ ସେଇଠୁ କହିଲେ, ସେତେବେଳେ ଚାନ୍ଦା କରାହେଲା ଜଣକେ 25 ଟଙ୍କା ଲେଖା। 93 ମସିହା, 93 ମସିହା, ହଁ ନାଇଁ 93, ମୁଁ ଯୋଉ ଗୋଟା କହୁଛି ଏଇଟା 95 96 ମସିହା କଥା, 96 ମସିହା କଥା ମୁଁ କହୁଛି। ହଁ, ସେଇଠୁ କହିଲେ 25 ଟଙ୍କା ଲେଖା ଚାନ୍ଦା ଦେବ। ସେତେବେଳକୁ 30 ଜଣ ଖଣ୍ଡେ ଭାଇ ଆମର ହେଇଗଲେଣି। ହେଲା। ତାପରେ ଯେତେବେଳେ ଆଶ୍ରମରୁ ଚିଠି ଆସିଲା ପାଳଦା ଶାଖାର ପାରିବାରିକ ସତ୍ସଙ୍ଗ, ସେଠୁ ଆମର କିଛି ଭାଇ ଅଛନ୍ତି, କହିଲେ ଦେଖ ତାଙ୍କର ତ ଲେଖା ହେଇଛି ପାରିବାରିକ ସତ୍ସଙ୍ଗ, ଆଉ ଆମେ ଚାନ୍ଦା କାହିଁକି ଦେବା, ଆଉ ସେ ତାଙ୍କର ପାରିବାରିକ ସତ୍ସଙ୍ଗ କରିବେ। ମୁଁ କହିଲି ଆଚ୍ଛା ଠିକ୍ ଅଛି, ଆଉ ଯଦି ନଦେବେ ନାହିଁ, ମୁଁ ତ ଯେତେବେଳେ ପ୍ରଭୁଙ୍କୁ ପାଖରେ ସମର୍ପିତ ହେଇଯାଇଛି, ତେଣୁ ସେ ପ୍ରଭୁ ଯାହା କରିବେ, ମୋର ଆଉ କିଛି କହିବାର ନାହିଁ। ଯେତେବେଳେ ଆଗେଇଛି, ଆଉ ସେତେବେଳେ ଆମର ଏଠି ଧାନ ବି ହେଉନଥାଏ ନା, କେନାଲ ନଥିଲା। ମୋ ଶ୍ୱଶୁର ଘର ହେଉଛି ମନୋହରପୁର। ମୁଁ ସେଠି ଧାନ ବିଲ 4 ଗୁଣ୍ଠ ଖଣ୍ଡ କରିଥିଲି। ମୁଁ କହିଲି 4 ଗୁଣ୍ଠ ବିଲ କରୁଛି, ଏ ଯେତିକି ଧାନ ହେବ ମୋତେ ଶୁଖେଇକି ଅରୁଆ ଚାଉଳ କରିକି ଦେବେ। ସେଠୁ ସେ ବି ସେୟା ହେଲା, ଧାନ ହେଲା, ସେ ଚାଉଳ କରିକି କୁଇଣ୍ଟାଲ ଖଣ୍ଡ ଚାଉଳ ହେବ ଦେଲେ। ତାପରେ ଏଠି ଯେଉଁଠୁ ଆମର ଠାକୁର ଯେଉଁଦିନ ଡେଟ୍ ଫିକ୍ସ କରିଥିଲେ, ସେଇଦିନ ଆମର ପଡ଼ିଶାରେ ଜଣେ ବଡ଼ ବୋଉ ହିସାବ ହେବେ, 2 ଦିନ ଅଛି ସତ୍ସଙ୍ଗ ହେବା ପାଇଁ, ସେ ମରିଗଲେ। ମରିଗଲା ପରେ ବି ଏମିତି ଜାଣିପାରିଲେନି, ଅନେକ ଭାଇ ପଳେଇ ଆସିଥିଲେ, ବାଟରୁ ଖବର ପାଇକି ଫେରିଗଲେ। ସେଇଠୁ ମନ ଆହୁରି ଦୁଃଖ ହେଲା, ହଉନଥିଲା ହଉନଥିଲା, ପ୍ରଭୁ ଯେତେବେଳେ ଗୋଟେ ଏମିତି କାହିଁ ବିଡ଼ମ୍ବନା ହେଲା ମୁଁ କିଛି ଜାଣିପାରୁନି। ହଉ ସୁଧ ଫୁଦ ଗଲା, ଗଲା ପରେ ପ୍ରଭୁଙ୍କ ପାଖକୁ ଗଲି। ମୁଁ କହିଲି ଠାକୁରେ ଆଉ ଏମିତି ତ ଅସୁବିଧା ହେଇଗଲା, ଆଉ ସତ୍ସଙ୍ଗ ହେଇପାରିଲାନି, ଆଉ ଗୋଟେ ଡେଟ୍ କୋଉଦିନ କରନ୍ତୁ। ଠାକୁର ଖାଲି କହନ୍ତି ହଉ ଅମୁକ ଦିନ ଆସ ଯାଅ, ଡେଟ୍ ଫିକ୍ସ କରିବା। ଏମିତି 3-4 ଥର ଗଲା। ଗଲା ପରେ ସେଇଠୁ ଆଉ ଥରେ ମୁଁ ଯାଇଛି, ସେ ରବି ଭାଇଙ୍କର ସେ ଯେଉଁ ଟୁଙ୍ଗି ଘର ଥାଏ, ଚାଳ ଘର, ପ୍ରଭୁ ସେଇଠି ବସନ୍ତି। ମୁଁ ସେଇଠୁ ପ୍ରଭୁଙ୍କୁ ପ୍ରଣାମ କରିକି ଆସିକି ରବି ଭାଇଙ୍କର ବାରଣ୍ଡା ଦେହରେ ବସିଛି। ଠାକୁର କହିଲେ ଅପେକ୍ଷା କର, ଆମେ କହିବା। ଆଚ୍ଛା ବସିଛି, ଲୋକ ସେତେବେଳେ ଜୋରରେ ଦର୍ଶନ ପାଇଁ ଯାଉଥାନ୍ତି। ଦର୍ଶନ ସରିଲା ପରେ ଆମ ମରଇ ସମୟ ହେଇଗଲା, ପ୍ରଭୁ ଉଠିଲେ ଚାଲିଗଲେ। ମୁଁ କହିଲି ପ୍ରଭୁ କ'ଣ କିଛି କହିଲେ ନାହିଁ, ପଳେଇଗଲେ? ଯାଆନ୍ତୁ ଠାକୁରେ, ଖାଇବାକୁ ତ ଆସିବେ, ଆଉ ମୁଁ ଖାଇବାକୁ ଯିବି ନାହିଁ, ମୁଁ ଏଇଠି ବସିବି, ପ୍ରଭୁଙ୍କ ପାଖରୁ ଦିନ ଧାର୍ଯ୍ୟ କୋଉଦିନ ମୁଁ ଶୁଣିଲେ ଯାଇ ଯିବି। ଆଉ ଏଇଠି ବସିଥାଏ, ପ୍ରଭୁ ଗଲେ ମଣେଇ କରିକି ଆସିକି ଡାଇରେକ୍ଟ ପଶିଲେ ଘରେ, କବାଟ ଦେଇଦେଲେ। ମୁଁ ବସିଥାଏ, ମୁଁ କହିଲି ପ୍ରଭୁ କବାଟ ଦେଇଦେଲେଣି କ'ଣ? ହଉ ଦିଅନ୍ତୁ, ମୁଁ ଏଇଠି ବସିଛି, ଖୋଲିବା ପର୍ଯ୍ୟନ୍ତ ମୁଁ ଖାଇବିନି ଆଜି। ଠାକୁର ସେଇଠୁ କିଛି କ୍ଷଣ ପରେ କବାଟ ସେଇଠୁ ଖୋଲିଦେଲେ। କହିଲେ କି ମୋତେ ସେଇଠୁ ହାତରେ ବି ଡାକିଲେ ହଁ ତାଙ୍କ ପାଖକୁ। ମୁଁ ରବି ଭାଇଙ୍କର ଏପଟ ପିଣ୍ଡାରେ ବସିଥାଏ। ମୁଁ ସେଇଠୁ ଗଲି, କହିଲେ ତମର 30 ତାରିଖରେ ଡେଟ୍। 30 ତାରିଖ ଯେଉଁଟା କି ଜ୍ୟେଷ୍ଠ ପୂର୍ଣ୍ଣିମାର ପୂର୍ବ ଦିନ ପଡ଼ୁଥାଏ ସେ ବର୍ଷ। ମୁଁ ସେଇଠୁ ଖୁସି ହେଇଗଲା ମନ, ମୁଁ କହିଲି ଯାହା ହଉ ପ୍ରଭୁ। ଆସିଲି, ଆସିଲା ପରେ ପୁଣି ଭାଇମାନଙ୍କୁ ଡାକିଲି। ମୁଁ କହିଲି ସତ୍ସଙ୍ଗ ଏଇଭଳିଆ ହେବ, ଆଉ ତମମାନଙ୍କ ସାହାଯ୍ୟ ନହେଲେ କେମିତି କ'ଣ କରାହେବ? କିଛି ଭାଇ ହଁ କହିଲେ, ଆଉ କିଛି ଭାଇ କେତେ 10 ଟଙ୍କା 12 ଟଙ୍କା ଲେଖା ଦେଲେ ଚାନ୍ଦା, 250 ଟଙ୍କା ଟୋଟାଲ କରିକି ଦେଇଦେଲେ।
ପଇସା ମୋ ପାଖରେ ନାହିଁ ତ ଗୋଟେ ବାଛୁରୀ ଥିଲା ମୋର, ସତ୍ସଙ୍ଗ ହେବାକୁ ଅଛି 4-6 ଦିନ 8 ଦିନ ଭିତରେ, ମୁଁ ସେ ବାଛୁରୀଟାକୁ ବେପାରୀକି ବିକିଦେଲି 400 ଟଙ୍କାକୁ, ଗୋଟେ 400 ଟଙ୍କାକୁ। ଏଠୁ ଆମର ଭାଇ ଥାଆନ୍ତି, ବଡ଼ ଭାଇ ଗୋକୁଳାନନ୍ଦ ସାମଲ, କହିଲେ ସତ୍ସଙ୍ଗ ତ ହବ, ତମେ ବ୍ୟସ୍ତ କାହିଁ ହେଉଛ, ସତ୍ସଙ୍ଗ କରିବା। କିନ୍ତୁ ଟେଣ୍ଟ ବାଲା ଯାହାକୁ କୁହାହେଇଥିଲା, ସେ ଟେଣ୍ଟ ସିଏ ବର୍ଷା ହେଲା, ସିଏ ଆଉ ଆସିବାକୁ ମନା କଲା। ମାନେ ଆଉ 3 ଦିନ ଅଛି ସତ୍ସଙ୍ଗ, ଟେଣ୍ଟ ଯେତେବେଳେ ମନା କରିଦେଲେ, ଆମର କେନ୍ଦୁପାଟଣାରେ ସେ ଯେଉଁ କମଳାଇ ଚିତ୍ରାଳୟ, ଇନ୍ଦ୍ରମଣି ଭାଇ, ସେ ତାଙ୍କର ଚିତ୍ରାଳୟ କରିଥାଏ। ଭାଇଙ୍କର ସମ୍ପର୍କ ତାଙ୍କର ଟିକେ ଭଲ। ଭାଇ ଜଣେ କଳାକାର ହିସାବରେ ଜଣେ ଟିଚର ଥିଲେ ଏବଂ ସେ ଡ୍ରାମା ଫାମା କରିବାରେ ତାଙ୍କର ସେ କଳାକାର ଥିଲେ ଟିକେ, ତାଙ୍କର ଚିହ୍ନା ପରିଚୟ। ସେଇଥିପାଇଁ ସେଇଠୁ ଭାଇ ସେଇଠୁ କ'ଣ କଲେ, ସାଇକେଲ ଧରିକି ଗଲେ ତାଙ୍କ ପାଖକୁ। କହିଲେ, ଇନ୍ଦ୍ରାଇ, ଆମର ଗୋଟେ ସତ୍ସଙ୍ଗ ହବ, ଆଉ ସେ ଯେଉଁ ଲୋକଟା ନେଇଥିଲା ଆଡ଼ଭାନ୍ସ ସେ ମନା କରିଦେଲା, ଆଉ ପରଦିନ ସତ୍ସଙ୍ଗ କେମିତି ହବ? ଇନ୍ଦିରା ଭାଇ କହିଲେ, ସାର୍ ମୁଁ କ'ଣ ଆପଣଙ୍କୁ ମନା କରିବି, ଆଉ ଯାହା ହବ ମୁଁ ଯିବି, ଆଉ ଯାଆନ୍ତୁ ଆପଣ, ଟେଣ୍ଟ ହବ, ସତ୍ସଙ୍ଗ ହବ, ଆଉ କ'ଣ। ସେ ସେଇଠୁ ସାଙ୍ଗେ ସାଙ୍ଗେ ଜିନିଷ ପଠେଇ, ଏବେ ଯେମିତି ଟ୍ରାକ୍ଟର ଫାକ୍ଟର ଅଛି ସବୁ, ସେତେବେଳେ ତ ସୁବିଧା ନଥିଲା, ଏଇ ଟଲି କାହାର କେମିତି କାଁ ଭାଁ ଥାଏ, ଯାହା ହଉ ସେ ଆଣିକି ପଠେଇଲେ, ମାଲ ପକେଇଲେ, ପକେଇକି ସାଙ୍ଗେ ସାଙ୍ଗେ ବାନ୍ଧିଲେ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ତା ପରଦିନ ସତ୍ସଙ୍ଗ। ପ୍ରଭୁଙ୍କର ଯୋଗ ଏଭଳିଆ, ଏମିତି ବର୍ଷା ସେଦିନ ହେଲା, ପୁରା ମୁଷଳ ଧାରାର ବର୍ଷା, ପ୍ରବଳ ବର୍ଷା ହେଲା। ସତ୍ସଙ୍ଗ ଯେଉଁଦିନ ହବ ସେଇଦିନ ଦିନରେ ହେଲା। ତାପରେ ସେଠୁ ଏମିତି ହେଲାଣି ବର୍ଷାଟା, କ'ଣ କରିବା? ସେ ସବୁ ବର୍ଷା ପ୍ରଭୁଙ୍କ ଦୟାରୁ ଛାଡ଼ିଗଲା। ଆମର ସେ ବନ୍ଧକରେ, ସେତେବେଳେ ଆମ ଘର ଥାଏ ସେପଟେ ନଈ ବନ୍ଧକରେ, ସେ ବନ୍ଧକର କେନାଲ ହେଇନଥାଏ, ସେଇଠି ବଢ଼ିଆ ସୁନ୍ଦର ଜାଗାଟିଏ ଥିଲା, ସେଇଠି ମଧ୍ୟ ସତ୍ସଙ୍ଗ ହେଲା। ଭାଇ ଆପଣ ବିଶ୍ୱାସ କରିବେ ନାହିଁ, ଏତେ ଲୋକ, ଏତେ ଲୋକ ସେଦିନ ଆସିଲେ, ଖାଲି ବାବାଜୀ, ବହୁତ ବାବାଜୀ ଆସି ପହଞ୍ଚିଲେ ସତ୍ସଙ୍ଗରେ। ଆମେ ଯାହାକୁ ନିମନ୍ତ୍ରଣ କରିନୁ, ସିଏ ଠାକୁରଙ୍କ ପାଖକୁ ଆସନ୍ତି, ଦେଖିଲେ ଠାକୁରଙ୍କର କାମ ହେଉଛି, ସମସ୍ତେ ଆସି ବସିଲେ। ପ୍ରଭୁଙ୍କର ଏ ବିଚିତ୍ର ଲୀଳା ପ୍ରଭୁ, କେତେ ସାଧୁ ସନ୍ଥ, ଏବେ ବି ଆମେ ସତ୍ସଙ୍ଗ କଲେ ବି ଜଣେ କେହି ବାବା ଆସି ପହଞ୍ଚୁନାହାନ୍ତି, କିନ୍ତୁ ସେଦିନ କୋଉଠି ଥିଲେ ଅଚାନକ ଆସି ସେଠୁ ସତ୍ସଙ୍ଗରେ ବସିଲେ, ଫାଷ୍ଟ ସତ୍ସଙ୍ଗ। ଯାଉ ପ୍ରଭୁଙ୍କ ଆଶୀର୍ବାଦରୁ କାମଟି ଭଲ ସୁରୁଖୁରୁରେ ହେଇଗଲା। ଆଉ ଆମର ଗୋକୁଳାନନ୍ଦ ଭାଇ ସବୁ ପ୍ରକାର ସାହାଯ୍ୟ ସେ କରିକି ତ କରେଇଦେଲେ, ସତ୍ସଙ୍ଗଟି ହେଲା। ତାପରେ ତ ଆମର ଚାଲିଲା। ତାପରେ ସେଇଠୁ ଆମର ଶାଖା ସତ୍ସଙ୍ଗ ଚାଲିଛି ଚାଲିଛି। ସେଦିନ ପାଦୁକା ମଧ୍ୟ ସେଇଦିନ ଆସିଥିଲେ ପ୍ରଥମ। ପାଦୁକା ଯେତେବେଳେ ଆମର ପ୍ରଧାନ ଆଚାର୍ଯ୍ୟ ଆଣିଥିଲେ, ସେଇଠୁ ମୋତେ କହିଲେ ସତ୍ସଙ୍ଗ ପରେ ପାଦୁକା କୋଉଠି ରଖିବ? ମୁଁ କହିଲି, ଠାକୁରେ, ପାଦୁକା ତ ମୋର ଏଇ ଚାଳି, ଏଇ ଚାଳିରେ ଆମେ 7-8 ଜଣ ପରିବାର ରହୁଛୁ, ଆଉ ପାଦୁକାଙ୍କୁ ମୁଁ ରଖିପାରିବି ନାହିଁ। ଆମର ବିମ୍ବାଧର ଭାଇ ଅଛନ୍ତି ସେପଟେ ମୁଖ୍ୟ ଭାଇ, ତାଙ୍କରି ଘରେ ରଖିବା। ସେଇଠୁ ତାଙ୍କରି ଘରେ ପାଦୁକାଙ୍କୁ ରଖି କିଛି ଦିନ ପୂଜା କଲୁ। ସତ୍ସଙ୍ଗ ଶାଖା ବି ତାଙ୍କରି ଘରେ ଚାଲେ। ତାପରେ ଏଇଟା ବସୁଛୁ ଯୋଉଠି, ଏଇଟା ଖାଲ ଥିଲା। ଯାଉ ଭାଇମାନେ ମାଟି ଫାଟି ପକାଇ ବହୁ ପରିଶ୍ରମ କରି ମାଟି ପୋତି ଗୋକୁଳି ଭାଇଙ୍କ ଉଦ୍ୟମରେ ଗୋଟେ ଛପର ଘର ହେଲା, ଓରା ଫରା ଲାଗିକିରି ହଁ କରାହେଲା। ତାପରେ ସେଇଠୁ ପୁଣି ବାତ୍ୟା ହେଲା, 99 ମସିହା ବାତ୍ୟା, ସେ ବାତ୍ୟାରେ ସେ ଘର ଭାଙ୍ଗିଗଲା। ତାପରେ ପୁଣି ଭିକାରୀ ଭାଇଙ୍କ ଘରେ, ପୂଜକ ଭାଇଙ୍କ ଘରେ କିଛି ଦିନ ପାଦୁକା ରହିଲେ। ସେଠି ପୂଜା ହେଲା ପରେ ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦରୁ ଏ ଘର ଖଣ୍ଡିକ ହେଇଛି। ଆଉ ଏମିତି ହଁ ଚାଲିଛି। ଏତିକି କହି ମୋର କଥା ବନ୍ଦ କରୁଛି ପ୍ରଭୁ।
ଓମ୍ କେଶବାୟ ନମଃ। 1985 ମସିହା ସେତେବେଳେ ଆମର ଏଇ ବଡ଼ ଭାଇ ଆମର ଦୀକ୍ଷା ନେଇଥିଲେ ଠାକୁରଙ୍କ ପାଖକୁ ଯାଇକି। ତାଙ୍କ ନାଁ ହେଉଛି ବିମ୍ବାଧର ସାମଲ। ଭାଇ ଆମର ବଡ଼ ବଡ଼ ଟୋକେଇରେ ପିଠା ସବୁ ଭରିକି ଠାକୁରଙ୍କ ପାଇଁ ନିଅନ୍ତି। ମୁଁ କହିଲି ଭାଇ କ'ଣ ଦିନେ ମାହାଙ୍ଗା ନିଅନ୍ତି। ମୁଁ କହିଲି ଭାଇ କ'ଣ ଗୋଟେ ଟୋକେଇରେ କ'ଣ ଗୋଟେ ନେଇଗଲେଣି? ଭାଉଜ କହିଲେ ଭାଇ ପରା ମାହାଙ୍ଗା ପିଠା ନେଇଯାଉଛନ୍ତି। ମୁଁ କହିଲି ପିଠା କାହିଁକି ନେଇଯାଉଛନ୍ତି? ନା ସେଠି କେଶବ ଠାକୁର ବୋଲି ଜଣେ ଠାକୁର ଅଛନ୍ତି, ଭାଇ ଏବେ ଦୀକ୍ଷା ନେଇଛନ୍ତି, ଭାଇ ହେଉଛନ୍ତି 10 ନମ୍ବର। 1900, ମୁଁ ତ ଜାଣିବାର 1985। ତାପରେ ସମସ୍ତେ ଧୀରେ ଧୀରେ ଠାକୁରଙ୍କ ପାଖକୁ ଯାଉଥିଲେ। ଭାଇ ଦୀକ୍ଷା ନେଲା ପରେ ବି ସମସ୍ତେ ଜାଣିଲା ପରେ ଆମ ଏଇଠି ଲୋକ ସମସ୍ତେ ଆମ ଏଇ ପଳାଦା ଗ୍ରାମର ସମସ୍ତେ ଦୀକ୍ଷା ଅଳ୍ପ ବହୁତ ସମସ୍ତେ ନେଲେ।
ତାପରେ ଆମ ଭାଉଜ ଯାଉଥିଲେ, ମୋ ଦେହଟା ଟିକେ ସେତେବେଳେ ବହୁତ ଅସୁସ୍ଥ ରହୁଥିଲା। ଭାଉଜ ମୋତେ କହିଲେ, ତମେ ଚାଲୁନାହାନ୍ତି ଯିବା କେଶବ ଠାକୁରଙ୍କ ପାଖକୁ, ଆଉ ତୁ ତ ଦେହ ପା କଥା କହିଲେ ଟିକେ ଭଲ ହେଇଯିବ। ମୁଁ ତ ଟିକେ ଠାକୁରଙ୍କୁ ବେଶୀ ଭଲ ପାଏ। ସେଠୁ ମୁଁ ଗଲି। ଗଲାବେଳକୁ ସେତେବେଳେ ସେ ଭାଉଜ କହୁଥିଲେ, ଗୋଟେ ଛୋଟ କୁଡ଼ିଆ ଘର ହେଇଥାଏ, ଠାକୁର ବସିଥାନ୍ତି। ଠାକୁରଙ୍କ ପାଖରେ କେଶବ ଭାଇ ବୋଲି ଜଣେ ରହୁଥିଲେ, ସେ ପରିଚାଳନା ଦାୟିତ୍ୱ ଥାନ୍ତି। ସେ ସମସ୍ତଙ୍କୁ ଡାକୁଥାନ୍ତି, ମୁଁ ପଛରେ ବସିଛି। ଠାକୁର ମୋତେ ଜମା ଚାହୁଁନଥାନ୍ତି କି ଡାକୁନଥାନ୍ତି। ସେଠୁ ମୁଁ କହୁଥାଏ, ମୋତେ ଡାକୁନାହାନ୍ତି, ସମସ୍ତଙ୍କୁ ଡାକୁଛନ୍ତି, ମୁଁ ଏଇଠି ବସିଛି ଯେ ମୁଁ ଯେତେବେଳେ ଯିବି ଆପଣଙ୍କୁ କ'ଣ କହିବି ଆପଣ ବୁଝିବେ। ଏମିତି ଟିକେ ରାଗିକି ମନେ ମନେ କହୁଥାଏ, ଠାକୁର ଟିକେ ଖାଲି ମୋତେ ଚାହିଁ ଦେଉଥାନ୍ତି, ଆଉ ସମସ୍ତଙ୍କୁ ଖାଲି ଡାକୁଥାନ୍ତି। ମୁଁ ଭାଉଜ, ମୁଁ ଏତେ ସମୟ ବସିପାରିବି ନାହିଁ, ସେ ମୋତେ ନ ଡାକିଲେ ନାହିଁ, ମୁଁ ପଳେଇବି। ଭାଉଜ କହିଲେ, ରହ, ଲିଖିତ ଆକାରରେ ଠାକୁର ଦେଉଛନ୍ତି ବା, ଭଲ ହେଇଯିବୁ ତୁ। ସେଠୁ କିଛି ସମୟ ବସିଲି। ସେଠୁ କେଶବ ଭାଇଙ୍କି କହିଲେ, ଆଉ କେତେ ଲୋକ ଥାଆନ୍ତି, କେଶବ ଭାଇଙ୍କୁ କହିଲେ ସେ ସେଇଠି ଯେଉଁ ପିଲାଟି ବସିନାହାନ୍ତି, ତାଙ୍କୁ ଟିକେ ଏଇ ଭିତରକୁ ଡାକିଦେଲେ। ସେଠୁ ମୁଁ ଯାଇ ଯାଇଛି, କେଶବ ଭାଇ ମୋତେ ମନା କଲେ, କହିଲେ ନାଇଁ ନାଇଁ ନାଇଁ, ବିନା ଅନୁମତିରେ କେହି ଭିତରେ ପଶିବେନି। ମୁଁ କହିଲି କ'ଣ ବର୍ତ୍ତମାନ ଡାକିଲେ, ଠାକୁର ଡାକୁଛନ୍ତି ଆସ ବୋଲି, ପୁଣି ଏମିତି କହୁଛନ୍ତି, ମୁଁ ତାହେଲେ ଯାଉଛି ପଳେଇଯିବି। ଏମିତି ଯେମିତି ହେଲି, ସେଠୁ ଠାକୁର ସେଠୁ ହସି ଦେଇ କହିଲେ ମୁଁ ପରା ଡାକୁଛି, ଏଠିକି ଆସ। ହଁ, ସେଠୁ ଯେମିତି ଗଲି, ସେଠୁ ବସିଲି। କହିଲେ କ'ଣ ହେଇଛି? ମୁଁ କହିଲି ମୋ ଦେହ ଭଲ ରହୁନି, ଆଉ ମୁଁ ଯେତେ ମେଡ଼ିକାଲ ଗଲେଣି ମେଡ଼ିସିନ ଖାଉଛି, କିଛି ଭଲ ହେଉନି। ଆଉ ଠାକୁର ସବୁ ଡକ୍ଟର କ'ଣ କହୁଛନ୍ତି? ମୁଁ କହିଲି ଡକ୍ଟର ଖାଲି କହୁଛନ୍ତି ଆଇଁଷ ନ ଖାଇଲେ ଭଲ ହେଇଯିବ। ଆଉ ନା ତାହେଲେ ଆଇଁଷ ଖାଅ ନା, ଆଇଁଷ ନ ଖାଇଲେ ତ ଭଲ ହେଇଯିବ, ଆଉ କ'ଣ? ମୁଁ କହିଲି ନା ନା, ମୁଁ ଆଇଁଷ ନ ଖାଇଲେ ରହିପାରିବିନି। ଠାକୁର କହୁଛନ୍ତି ଆଇଁଷ ନ ଖାଇଲେ ରହିପାରିବେନି, ହଉ ଯାଆନ୍ତୁ ମଟନ୍ ଚିକେନ୍ ମଟନ୍ କେଜିଏ ଖଣ୍ଡେ ଆଣିକି ଆଜି ଖାଇଦେବେ ଘରେ। ମୁଁ କହିଲି ଠାକୁର, ମୁଁ ପା ମଟନ୍ ଖାଇବାକୁ ବହୁତ ଭଲ ପାଏ। ନା ତାହେଲେ ତ ତମ ଦେହ ଭଲ ହେବନି ଆଉ। ସେଠୁ ମୁଁ କହିଲି ନା ନା, ମୁଁ ଆଇଁଷ ଖାଇବି ଠାକୁର, କିନ୍ତୁ ଆପଣ ଯାହା କହିବେ ସେ କଥା ମାନିବି, ମୋର ଦେହ ଭଲ ହେଇଯିବ। ଠାକୁର ସବୁ କ'ଣ କଲେ ନା ଲେଖିକି ଲିଖିତ ଆକାରରେ ଯେମିତି ଦିଅନ୍ତି ସେଇଟା ସେଠୁ ଦେଲେ। ସେଠୁ ମୁଁ ପ୍ରଣାମ କଲି, ମୋ ହାତରେ ବିଭୂତି ଦେଲେ। କହିଲେ ମା, ଆଜିଠାରୁ ଆଇଁଷ ଖାଇବନି, ଡକ୍ଟର କ'ଣ କହିଛନ୍ତି ମୁଁ ଯାହା କହୁଛି ମୋ କଥା ଟିକେ ମାନିବ। ମୁଁ ସେଠୁ ଟିକେ ମୁହଁ ମୋଡ଼ି ଦେଇକି ମୁଁ କହିଲି ମନୁଆ ଠାକୁର ଗୋଟେ ତ ହେଇଛନ୍ତି ନା, ସମସ୍ତଙ୍କ କଥା ଖାଲି ବୁଝି ଦେଉଛନ୍ତି, ଆଉ ମୋ କଥା ଦେଖିଲା ବେଳକୁ ବୁଝୁନାହାନ୍ତି, ମୁଁ ଆଜିଠାରୁ ଜମା ବି ମନେ ପକେଇବି ନାହିଁ। ସେଠୁ ଏମିତି କହି ଟିକେ କାନ୍ଦିଲି। ସେଠୁ ଘରକୁ ଆସିଲି। ଆସିଲା ପରେ ତାପରେ ସବୁ ଆମ ବୋଉ କହିଲି, ବୋଉ ସମସ୍ତେ ଦୀକ୍ଷା ନେଉଛନ୍ତି, ମୁଁ ଟିକେ ସଙ୍ଗୀତ ପ୍ରିୟ ଟିକେ, ମୁଁ କହିଲି ମୁଁ ଗୀତ ଗାଉଛି, ସେଠି ଆଶ୍ରମରେ କ'ଣ ଗୀତ ବୋଲା ହେଉଛି, ମୁଁ ଟିକେ ବୋଲିବି, ମୁଁ ଦୀକ୍ଷା ନେବି। ମୋ ବୋଉ କହିଲା ନାଇଁ ତୁ ଛୋଟ ପିଲାଟା, ତୁ ଦୀକ୍ଷା ନେ ନା, ଭାଇମାନେ ସବୁ ନେଇଛନ୍ତି, ତୁ ଆମର ବଡ଼ ହେଇଗଲେ କ'ଣ କରିବୁ। ସେଠୁ ଆମର ଯେଉଁ ଗୋବିନ୍ଦ ଭାଇଙ୍କ କଥା କହୁଥିଲେ, ଗୋବିନ୍ଦ ଭାଇ ଆମ ଭାଇ ହେବେ, ତାଙ୍କୁ ସବୁ କହିଲି ଭାଇ ମୁଁ ଦୀକ୍ଷା ନେବି। ସେଠୁ ଆଉ ଥରେ ଗଲୁ, ଫର୍ମ ଫିଲ୍ଅପ୍ କଲୁ। ସେଠୁ ଠାକୁର କହିଲେ ତମର ସମୟ ହେଇନି, ତମେ ଦୀକ୍ଷା ନେଇପାରିବନି। ମୁଁ କହିଲି ପୁଣି ଆଜି ବି ମୋତେ ଫେରେଇ ଦେଉଛନ୍ତି, ମୁଁ ଆଉ ଦୀକ୍ଷା ନେବିନି? ନା ନାଇଁ, ଆଉ ଦୀକ୍ଷା ନେଇପାରିବନି। ମୁଁ କହିଲି ମୁଁ କ'ଣ ଆଉ ବାହା ହେଲା ପରେ ଯାଇ ଦୀକ୍ଷା ନେବି? ଠାକୁର ସବୁ ଠୋ ଠୋ ହସିଲେ, କହିଲେ ବଡ଼ି ବାଇଆଣିଟା, ଆଉ ଯା ନାମ ଗାଇବ ଯା ସେଠି ଯା, ଏମିତି କହିଲେ। ମୁଁ କହିଲି ମୁଁ ସେ ଛପର ଘରେ ଯାଉଥିଲି ନାମ ଗାଇବାକୁ, ମୁଁ ଯିବିନି, ଏମିତି ପଳେଇ ଆସିଲି। ସେଠୁ ତାପରେ ମୋର ମ୍ୟାରେଜ୍ ହେଲା, ବୋଉ ନାଇଁ କଲା। ଯେତେବେଳେ ମ୍ୟାରେଜ୍ ହେଲା, ମ୍ୟାରେଜ୍ ହେଲା ପରେ ଦେଖିଲା ବେଳକୁ ଆମ ହଜବେଣ୍ଡ ଯେ ସେ ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଇଛନ୍ତି, କିନ୍ତୁ ସିଏ ଠାକୁରଙ୍କୁ ପିଲାଦିନୁ ବହୁତ ଭଲ ପାଆନ୍ତି। ଆମର ଜାଣିଛନ୍ତି ଓଡ଼ା ସିଂ, ଓଡ଼ା ସିଂ ଯେଉଁ ଯାଦବ ଭାଇ ଥିଲେ ଆମ ଘର ପାଖ, ସେ ସବୁବେଳେ ଠାକୁର ସେଠି ଯିବା ଆସିବା କରନ୍ତି। ଇଏ ବହୁତ ଛୋଟବେଳୁ ତାଙ୍କର ଅନୁଭୂତି ଅଛି ଠାକୁରଙ୍କ ପାଖରେ। ଯେତେବେଳେ ଛୋଟ ଛପର ଘରେ ରହୁଥିଲେ ଆଉ ସତ୍ୟାନୁସରଣ ପଢୁଥିଲେ ତାକୁ, ଅନୁକୂଳ ଚନ୍ଦ୍ରଙ୍କ ଯୋଉ ସତ୍ୟାନୁସରଣ ତାକୁ ସେ ଅନୁଧ୍ୟାନ କରୁଥିଲେ, ପଢୁଥିଲେ।
ଭାଇ ପଢନ୍ତି?
ହଁ, ଯାଆନ୍ତି ସେଠିକି, ସେ କଥା ସବୁ କହିଲେ। ସେ ସେଇଦିନଠୁ ବହୁତ ଭଲ ପାଆନ୍ତି, କିନ୍ତୁ ମାନେ ପାରିପାର୍ଶ୍ୱିକ ଇଏରେ ସେ ବାହାରେ ଯୋଉ ରହିଗଲେ, ସେଠି ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଇଗଲେ, କିନ୍ତୁ କେଶବ ଠାକୁରଙ୍କୁ ବହୁତ ଭଲ ପାଆନ୍ତି। ଗୋଟେ ମାନେ ବେଶୀ କହିବିନି, ଆଉ ଗୋଟେ ଛୋଟ କଥା କହୁଛି। ଏବେ ରିସେଣ୍ଟ ତାଙ୍କର ରିଟାୟାର୍ଡ ହେଇଗଲା। ରିଟାୟାର୍ଡ ହେଲା ପରେ ତ ପେନସନ୍ କାମ ହେଇପାରିଲା ନାହିଁ। ସେଠୁ ମନ ଦୁଃଖ କରି ଠାକୁରଙ୍କୁ ଚିନ୍ତା କରି କାନ୍ଦିଲେ କାନ୍ଦିଲେ। ଦିନେ ଅଫିସରେ ବସିଛନ୍ତି, ଠାକୁର ଯାଇଛନ୍ତି ଆଉ ପୁରା କେଶବ ଠାକୁରଙ୍କ ଇଏ, କିନ୍ତୁ ଆଉ ଗୋଟେ କ'ଣ ଅଲଗା କହନ୍ତି, ସେ ଯୋଉ ଲୋକମାନେ ଏମିତି ହାଗୁଡ଼ି ମାଗୁଡ଼ି ଲଗେଇଥାନ୍ତି ବେକ ଫେକରେ, ସେଇଭଳିଆ ହେଇକି ଯାଇଛନ୍ତି। ଅଫିସରେ କାମ କରୁଛନ୍ତି, ଯାଇ କହିଲେ ଅଫିସ ଭିତରୁ ପଶିଗଲେ, ସମସ୍ତେ ଅଛନ୍ତି, କହିଲେ ଆଉ ଜେନାବାବୁ, ଆଉ କିଏ ଜଣେ ବାବା ଆସିଲେଣି, ପଇସା ଦିଅ। ନା ସେ ପର୍ସରେ କ'ଣ ଥବ ଦେଇଦିଅ, ମୁଁ ଅଫିସ କାମରେ ଟିକେ ବ୍ୟସ୍ତ ଅଛି। ସେ ସିଧା ପଳେଇଲେ ପାଖକୁ, ଯାଇ କହିଲେ ନା ନା, ମୁଁ ଆପଣଙ୍କ ହାତରୁ ପଇସା ନେବାକୁ ଆସିଛି, ପଇସା ଦିଅ। ସବୁ କହିଲେ, ସବୁ 10 ଟଙ୍କାଟା ବାହାର କରି ଦେଇଦେଲେ। 10 ଟଙ୍କା ମୁଁ ନେବିନି। ନା ମୋ ପାଖରେ ତ ପଇସା ନାହିଁ, ଆପଣ ଜିଦ୍ କରୁଛନ୍ତି। ସେଠୁ ହିନ୍ଦୀରେ କହିଲେ, ମନି ପର୍ସରେ ଆପଣଙ୍କର ପଇସା ନାହିଁ? ନା ନାଇଁ, ପଇସା ନାହିଁ ମୋର, ମୋ ପାଖରେ ପଇସା ନାହିଁ। ପର୍ସଟାକୁ ନେଇଆଇଲେ, ଗୋଟେ 500 ଟଙ୍କିଆ, ଗୋଟେ 100 ଟଙ୍କିଆ ଥିଲା।
ହଁ, ଗୋଟେ 500 ଟଙ୍କା ଗୋଟେ 100 ଟଙ୍କିଆ ଥିଲା। ଗୋଟେ ଓ ପଇସା ନାହିଁ ତାକୁ କହିଲି ହିନ୍ଦୀରେ, ଇଏ କ'ଣ ଏମିତି କହିଲେ। କହିଲେ ନାଇଁ, ସେ ମୋ ପଇସା ନୁହଁ, ସେ ଜଣେ ସାର୍ଙ୍କ ପଇସା। ନା, ସାର୍ଙ୍କ ପଇସା, ତମର ପଇସା ନାହିଁ କହିକି ତାଙ୍କ ମୁଣ୍ଡ ଉପରେ ହାତଟାକୁ ଏମିତି ମୁଠା କରିଦେଲେ। ମୁଠା କରିଦେଲେ, ଗଙ୍ଗା ଜଳ ଆଉ ବିଭୂତି ପୁରା ଝରିଲା। ଏତେ ଜୋରେ ଝରିଲା। ସେଠୁ ଇଏ ହାତ କହିଲେ, ହାତ ଦେଖାଅ, ତମ ପାଖରେ ପଇସା ନାହିଁ ଯଦି ହାତ ଦେଖାଅ। ସେଠୁ ହାତ ଦେଖେଇଦେଲେ। ହାତ ଦେଖେଇଦେଲେ, ଗଙ୍ଗା ଜଳ ଆଉ ଗଙ୍ଗା ଜଳ କହିଲେ ପିଇଦିଅ। ସେ ପିଇଦେଲେ। କହିଲେ ବିଭୂତି ସେଠୁ ଝରିଲା। ବିଭୂତି ସେଠୁ ରଖିଲେ। ସେଠୁ କହିଲେ ତମର ପର୍ସ ସବୁବେଳେ ଫୁଲ ହେଇଯିବ, କିଛି ଅଭାବ ରହିବ ନାହିଁ, କିନ୍ତୁ ମୁଁ ଏ 500 ଟଙ୍କାଟା ନେଇଯିବି। ସେଠୁ ଇଏ କହିଲେ ତାଙ୍କ ପାଖରେ ପଇସା ନାହିଁ। କହିଲେ ନାଇଁ, ମୋ ପାଖରେ ସେତିକି ପଇସା ଅଛି, ଆଉ ମୁଁ ଦେଇଦେଲେ ହଇରାଣ ହେବି, ହଇରାଣ ହେବି। ଆଉ ତାହେଲେ 500 ଟଙ୍କାଟା ରଖ, ମୋତେ 100 ଟଙ୍କାଟା ଦେଇଦିଅ। 100 ଟଙ୍କାଟା ନେଇଗଲେ। ସେଠୁ 500 ଟଙ୍କାଟା ଦେଇଦେଲେ। ସେଠୁ କହିଦେଇ କହିଲେ ଆଉ ତମେ ଅଫିସ କାମରେ ବ୍ୟସ୍ତ ଅଛ, ମୁଁ ଯାଉଛି କହିକି ଧଡ଼କିରି ପଳେଇଲେ। ସେଟା 5 ମହଲା ଉପରେ ତାଙ୍କର ଅଫିସ। ସେଠୁ ଇଏ କହିଲେ ଲୋକଟା, ସେଠୁ ଇଏ ପୁରା କାନ୍ଦି ପକେଇଲେ, ଲୋକଟା କିଏ ସେ ଏମିତି ଆସିଲେ, ଏମିତି କହିଲେ, କଣ କେଶବ ଠାକୁରଙ୍କ ଭଳିଆ ଦେଖା ଯାଉଛନ୍ତି। ଜଷ୍ଟ ଚାଲି ଯାଇଛନ୍ତି। ଯାଇକି ପୁଅକୁ ଡାକିଦେଲେ। ପୁଅର ଆଉ ଗୋଟେ ଅଫିସରେ ସେ ବସିଛି। ଆଉ ରାଜା ଦୌଡ଼ି ଆସି ଦେଖିବୁ ଆଉ କିଏ ଆସିଛନ୍ତି। ସବୁ ସିଏ ଆସି ଖୋଜିଲେ, ପାଇଲେନି। ସମସ୍ତେ ଖୋଜିଲେ ଅଫିସରେ। କହିଲେ ଜେନା କଣ ପାଗଳ ହେଇଗଲେ ନା କଣ? ନା ନାଇଁ ନାଇଁ, ଜଣେ କିଏ ଆସିଥିଲେ, ଏମିତି ଏମିତି ମୋତେ କହିଲେ, ଆଉ କଣ କରିବି, ଏମିତି କଲେ ମୋତେ, ଏମିତି ବିଭୂତି ଗଙ୍ଗାଜଳ ଏମିତି ସବୁ ବାହାରିଲା। ତ କାନ୍ଦିଲେ। ଆଉ ଏମିତି କାନ୍ଦିଲେ। ସେଠୁ ରାତିରେ ଶୋଇଛନ୍ତି। ସେଠୁ ଗଲା ତା ସେଠୁ କଥା ଚାଲିଗଲା। ରାତିରେ ଶୋଇଛନ୍ତି। ଆମର ବଡ଼ ଧରଣର ସତ୍ସଙ୍ଗ ଗୋଟେ ବାଜି ଭାଇ ଘର ସେଇଠି ହେଉଛି। ତ ସମସ୍ତେ ଯାଉଛନ୍ତି, ଇଏ କଣ କରୁଛନ୍ତି ନା ପଛରେ ଯାଉଛନ୍ତି। ଯାଉଛନ୍ତି, ଠାକୁର କଣ କରୁଛନ୍ତି, ସର୍ଟ ସରେଇ ଦଉଛି। ଆଉ କହୁଛନ୍ତି କେଶବ ଠାକୁର ଆସିଛନ୍ତି, ଭାଇଙ୍କ ଇଏକୁ ସତ୍ସଙ୍ଗ ଆସିଛନ୍ତି। ସେ ଆସି ସେଠୁ ତମର ଯୋଉ ବିଲ ଫୁଲ ସମସ୍ତେ ସବୁ ଲୁଗାପଟା ବଦଳି ହେଉଛନ୍ତି ଆମ ଘରେ। ସିଏ ବଦଳି ହେଲେ ଲୁଗା। ସେଠୁ ସମସ୍ତେ ଯାଇକି ପ୍ରଣାମ କଲେ, ପଛରେ ଯାଉଛନ୍ତି। ଠାକୁର କଣ କଲେ, ଡାକି ଦେଇକି କଣ କଲେ ନା ଗୋଟେ ସମସ୍ତଙ୍କୁ କହିଲେ ସମସ୍ତେ ପଳେଇ ଯାଅ, ତମେ ପ୍ରଣାମ କର ତାଙ୍କୁ କହିଲେ। ତ ସେ ତାଙ୍କ ଠାକୁରଙ୍କୁ ଦେଖୁଛନ୍ତି, ତାଙ୍କୁ ପ୍ରଣାମ କଲେ। ପ୍ରଣାମ କରି ଯେମିତି ଉଠିଛନ୍ତି, ଠାକୁର ଦୁଇଟି ପାଦୁକା ତାଙ୍କ ମୁଣ୍ଡ ଉପରେ ଥୋଇଦେଲେ। କହିଲେ ଇଏ ହଉଛି ତମର ସବୁ କିଛି, ଏହାକୁ ନେଇଯାଅ, ତମର କିଛି ବି ହବ ନାହିଁ। ସେଠି ଜୋରେ କାନ୍ଦିଲେ ପାଦୁକାଟାକୁ ଧରିକି। ଆଉ କହିଲେ ଠାକୁର, ମୁଁ କଣ ଆପଣଙ୍କୁ ଏଇଟା ମୁଁ ଯାହା ନ ମାଗିଥିଲି ବିନ୍ଦୁଏ ମାଗିଲି, ମୋତେ ସିନ୍ଧୁ ବି ଦେଇଦେଲେ କହି ପ୍ରବଳ କାନ୍ଦିଲେ, ଜାଣିଲ। ତାପରେ ଉଠି ପଡ଼ିଲେ। ଉଠି ପଡ଼ିକି ତ ସେ କାନ୍ଦିଲେ କାନ୍ଦିଲେ, ଅଫିସରେ ସବୁ ଲୋକ ଗଦା ହେଲେ, ଶୋଇଥିଲେ ହେଲା। ତା ପରଦିନ ସବୁ ଉଠିକି ଗଲେ, ଆଶ୍ରମ ଗଲେ। ମୋତେ କହିଲେ ଚାଲ ଯିବା। ମୁଁ କହିଲି ମୁଁ ଯିବିନି। ନା, ମୁଁ ରହିପାରିବିନି, ମୁଁ ଯିବି, ଠାକୁରଙ୍କୁ ଦର୍ଶନ କରିକି ଆସିବି। ମୁଁ କହିଲି ଠାକୁର କଣ ଆଉ ଅଛନ୍ତି, ଯାଉଛ ଦର୍ଶନ କରିବାକୁ? ହଁ, ଠାକୁର ଅଛନ୍ତି, ଠାକୁର ମୋତେ କାଲି ପାଦୁକା ଦେଇଛନ୍ତି, ମୁଁ ଯାଉଛି ଯିବି, ଯାଇ ସବୁ ଦର୍ଶନ କରିବି। ଠାକୁର ତ ଯେ ଆସିଥିଲେ ଅଫିସକି, ତାପରେ ସେ ଯୋଉଟା ଇଏ କଲେ ରାତିରେ ସବୁ ତାଙ୍କୁ ପାଦୁକା ସ୍ୱପ୍ନରେ ତାଙ୍କୁ ପାଦୁକା ଦିଟା ତାଙ୍କ ମୁଣ୍ଡ ଉପରେ ଥୋଇ ଦଉଛନ୍ତି, ଏ ଦିଟା ନେଇଯାଅ, ତମର କିଛି ବି ଅଭାବ ରହିବ ନାହିଁ। କଣ ଯାଉଛନ୍ତି? କିଛି ନାହିଁ, କହିଲେନି କିଛି। କିନ୍ତୁ ଠାକୁରଙ୍କୁ ବହୁତ ଭଲ ପାଆନ୍ତି। ଠାକୁରଙ୍କ କୃପାରେ ମୋର ଗୋଟେ ପୁଅ ହେଇଛି, ସେ ବି ସବୁବେଳେ ଠାକୁରଙ୍କ ଇଏରେ ରହିଛି। ଏ ହେଉଛି ଅନୁଭୂତି। ସେ ତ ଦୟା।